ସୋମବାର କୋରେଇ ବିଧାୟକ ଆକାଶ ଦାସନାୟକ କୋରେଇ ବ୍ଲକ ଅନ୍ତର୍ଗତ ଅସଞ୍ଝର ଓ ଗୌରପୁର ଗ୍ରାମ ପଞ୍ଚାୟତରେ 5 ଗୋଟି ପ୍ରକଳ୍ପର ଶିଳାନ୍ୟାସ, ଗୋଟିଏ ପ୍ରକଳ୍ପର ଶୁଭ ଉଦ୍‌ଘାଟନ କରିଥିଲେ। ସକାଳ 11 ଘଟିକା ସମୟରେ ଅସଞ୍ଝର ଗ୍ରାମ ପଞ୍ଚାୟତ ରାମକୃଷ୍ଣପୁର ଛକରେ ଆଡି ରାସ୍ତାଠାରୁ ଯୁଗଳ ରାସ୍ତାର ଦୃଢ଼ୀକରଣ ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଥିଲା। ଅଟକଳ ପରିମାଣ 6 କୋଟି। ସେହିଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ଗୌରପୁରଠାରେ ଗୌରପୁର ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଅଟକଳ ପରିମାଣ 35 ଲକ୍ଷ, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ମାର୍କେଟ କମ୍ପ୍ଲେକ୍ସ ଅଟକଳ ପରିମାଣ 30 ଲକ୍ଷର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ସେହି ଶୋଭାଯାତ୍ରାରେ ଯାଇ ଇଚ୍ଛାପୁରଠାରେ ଇଚ୍ଛାପୁର ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅଟକଳ ପରିମାଣ 50 ଲକ୍ଷ। ତାପରେ ଇଚ୍ଛାପୁର ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅଟକଳ ପରିମାଣ 10 ଲକ୍ଷ। ତାପରେ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ତୁଳସୀପୁରଠାରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପକୁ ଉଦ୍‌ଘାଟନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକ। ଆରଡି ରାସ୍ତାଠାରୁ ଯୁଗଳ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ଆକାଶ। ଏହି ରାସ୍ତାର ଉନ୍ନତିକରଣ ହେଲେ ସ୍ଥାନୀୟ ଜନସାଧାରଣଙ୍କର ଆବଶ୍ୟକତା ପୂରଣ ହେବା ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ ଏବଂ ଗାଁ ତଥା ପଞ୍ଚାୟତର ଭିତ୍ତିଭୂମିର ବିକାଶ ହୋଇପାରିବ। ଗ୍ରାମୀଣ ଭିତ୍ତିଭୂମିର ବିକାଶ ତ୍ୱରାନ୍ୱିତ ହେଲେ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ ବୋଲି ଶ୍ରୀ ଦାସନାୟକ କହିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ଗୌରପୁର ଶକ୍ତି କେନ୍ଦ୍ରର ସଭାପତି ଜନ୍ମଜୟ ସାହୁ, ପ୍ରକାଶସ୍ଥଳ ବ୍ରାହ୍ମଣୀଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ବୈତରଣୀ ମଣ୍ଡଳ ସଭାପତି ଆଲୋକ ମଲ୍ଲିକ, ଖରସ୍ରୋତା ମଣ୍ଡଳ ସଭାପତି ଭାସ୍କର ସାହୁ, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ସରପଞ୍ଚ ସାରଙ୍ଗ ପ୍ରଧାନ, ପଦ୍ମାବତୀ ପଣ୍ଡା, ରବୀନ୍ଦ୍ର ବେହେରା, ରଞ୍ଜନ ଦାସ, ବିଷ୍ଣୁଚରଣ ରଥ, ସରପଞ୍ଚ ମମତା ମଞ୍ଜରୀ ସ୍ୱାଇଁ, ପ୍ରୀତିରଞ୍ଜନ ସାହୁ, ଧନେଶ୍ୱର ବାରିକ, ଦୀପ୍ତିମୟୀ କୁଅଁର, ଜୟନ୍ତୀ ସାହୁ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜ୍ଞା।
ଭାଇ, କ'ଣ କହିବ ଆଜିର ଏ ଶିଳାନ୍ୟାସ?
କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ ଆମେ ଦେଖିଥିଲୁ, ସେଥିରେ ଆଜି ଆମେ ଆଉ ଗୋଟେ ପାଦ ଆଗକୁ ଆସିଛୁ। ଆଜି ଗୌରପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ କିଛି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯିବ। ପାଖାପାଖି 6 କୋଟି ଟଙ୍କାର ପ୍ରକଳ୍ପ ଆଜି ଲୋକାର୍ପିତ ହେବାକୁ ଯାଉଛି ଏବଂ ଏଥିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଅଛି, ଏଥିରେ ପଞ୍ଚାୟତରାଜ ବିଭାଗର ପଞ୍ଚାୟତ ଘର ଅଛି, କଲ୍ୟାଣ ମଣ୍ଡପ ଅଛି, ମିଶନ ଶକ୍ତି ଗୃହ ଅଛି ଏବଂ ବିଭିନ୍ନ ପ୍ରକାର ଜନହିତକାରୀ କାର୍ଯ୍ୟକ୍ରମର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଉଛି ଏବଂ ଶୁଭ ଉଦ୍ଘାଟନ କରାହେଉଛି। ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଗୌରପୁର ପଞ୍ଚାୟତକୁ ବିକାଶର ଶୀର୍ଷକୁ ନେବା ପାଇଁ ଆଜିର ଏ ଦିନଟି ଏକ ଐତିହାସିକ ଦିନ ହେଇ ରହିବ ଏବଂ ଆଗାମୀ ଦିନରେ ଗୌରପୁର ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ତାହା ପୂରଣ ହେବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।